ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ଆମେ ଜାଣିବା ଦେଶର ଏପରି କେଉଁ ଶିବ ମନ୍ଦିର ରହିଛି ଯେଉଁଠି ନାଗ ନାଗୁଣୀ ନିଜେ କରିଥାନ୍ତି ଶିବଙ୍କ ପୂଜା। ଭିଡିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, କମେଣ୍ଟ, ସେୟାର ସହ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ପବିତ୍ର ଶ୍ରାବଣ ମାସରେ ଶିବ ପୂଜାର ବିଶେଷ ମହତ୍ତ୍ୱ ରହିଛି। ସମସ୍ତେ ଜାଣନ୍ତି ଯେ ଭଗବାନ ଶିବ ତାଙ୍କ ବେକରେ ସାପକୁ ମାଳ ପରି ଧାରଣ କରିଥାନ୍ତି। ଶ୍ରାବଣ ମାସର ଶୁକ୍ଳପକ୍ଷର ତୃତୀୟା ତିଥିରେ ନାଗପଞ୍ଚମୀ ପର୍ବ ପାଳନ କରାଯାଏ। ବିଶ୍ୱାସ ରହିଛି ଯେ ଏହି ଦିନ ସର୍ପ ଦେବତାଙ୍କୁ ପୂଜା କରିବା ଦ୍ୱାରା ସର୍ପଦୋଷ ଏବଂ ସର୍ପ ଭୟରୁ ମୁକ୍ତି ମିଳିଥାଏ। କିନ୍ତୁ ଆପଣ ଜାଣନ୍ତି କି ସାରା ଦେଶରେ ଏପରି ଅନେକ ଶିବ ମନ୍ଦିର ରହିଛି ଯେଉଁଠାରେ ନାଗପଞ୍ଚମୀ ପର୍ବରେ ନିଜେ ନାଗ ନାଗୁଣୀଙ୍କ ଯୋଡ଼ି ପହଞ୍ଚି ଶିବ ଦର୍ଶନ କରନ୍ତି। ବହୁ ସଂଖ୍ୟକ ଲୋକ ଭଗବାନ ଶିବଙ୍କ ଦର୍ଶନ ଏବଂ ଏହି ଯୋଡ଼ିକୁ ଦେଖିବା ପାଇଁ ମନ୍ଦିରକୁ ଆସିଥାନ୍ତି। ତେବେ ଆସନ୍ତୁ ଜାଣିବା ଏହି ମନ୍ଦିରଗୁଡ଼ିକ ବିଷୟରେ। ଉତ୍ତରପ୍ରଦେଶ ବୋଧେଶ୍ୱର ମହାଦେବ ମନ୍ଦିର। ଉତ୍ତରପ୍ରଦେଶର କାନପୁର ନିକଟରେ ବୋଧେଶ୍ୱର ମହାଦେବ ଶିବ ମନ୍ଦିର ପ୍ରତିଷ୍ଠା କରାଯାଇଛି। କୁହାଯାଏ ଏହି ମନ୍ଦିରକୁ ନାଗ ନାଗୁଣୀ ଜଗି ରହିଛନ୍ତି। ବିଶ୍ୱାସ ରହିଛି ଯେ ମନ୍ଦିରକୁ ନାଗ ନାଗୁଣୀ କୌଣସି ରୂପରେ ଆସି କବାଟ ପାଖରେ ବସି ସେମାନଙ୍କର ଯତ୍ନ ନିଅନ୍ତି। ମଧ୍ୟରାତ୍ରିରେ ମନ୍ଦିରକୁ ବହୁଗୁଡ଼ିଏ ସାପ ଆସି ଶିବଲିଙ୍ଗଙ୍କୁ ସ୍ପର୍ଶ କରି ଜଙ୍ଗଲକୁ ଫେରିଯାଆନ୍ତି। ସେହିପରି ଆଉ ଏକ ରହିଛି ମଧ୍ୟପ୍ରଦେଶ ଦେବଗୁରାଡ଼ିଆ ଶିବ ମନ୍ଦିର। ମଧ୍ୟପ୍ରଦେଶର ଇନ୍ଦୋର ନିକଟରେ ଦେବଗୁରୁଡ଼ିଆ ପାହାଡ଼ ଉପରେ ପ୍ରାୟ 1000 ବର୍ଷ ପୁରୁଣା ଶିବ ମନ୍ଦିର ପ୍ରତିଷ୍ଠା ହୋଇଛି। ଏହାର ନାମ ଦେବଗୁରୁଡ଼ିଆ ମନ୍ଦିର। କୁହାଯାଏ ଯେ ଶ୍ରାବଣ ମାସରେ ପ୍ରତିବର୍ଷ ଏହି ପ୍ରାଚୀନ ମନ୍ଦିରରେ ସ୍ଥାପିତ ନନ୍ଦୀ ମୂର୍ତ୍ତିକୁ ପ୍ରତିବର୍ଷ ଏହି ପ୍ରାଚୀନ ମନ୍ଦିରରେ ସ୍ଥାପିତ ନନ୍ଦୀ ମୂର୍ତ୍ତିରୁ ଜଳ ବାହାରିଥାଏ। ତାପରେ ସେହି ଜଳ ଶିବଙ୍କ ଉପରେ ପଡ଼ିଥାଏ। ଏହି ମନ୍ଦିରରେ ରହୁଥିବା ନାଗ ନାଗୁଣୀ ଯୋଡ଼ି ପ୍ରତିଦିନ ଶିବଲିଙ୍ଗ ଚାରିପଟେ ଘୁରି ବୁଲନ୍ତି, କିନ୍ତୁ ସେମାନେ କାହାରି ପ୍ରତି କୌଣସି ଅନିଷ୍ଟ କରନ୍ତି ନାହିଁ। ସେହିପରି ଆଉ ଗୋଟିଏ ମନ୍ଦିର ହେଉଛି ଛତିଶଗଡ଼ର ଲକ୍ଷ୍ମଣେଶ୍ୱର ମହାଦେବ ମନ୍ଦିର। ଛତିଶଗଡ଼ର ରାଜଧାନୀ ରାୟପୁରରେ ପ୍ରାୟ 300 ବର୍ଷ ପୁରୁଣା ଲକ୍ଷ୍ମଣେଶ୍ୱର ମହାଦେବ ଶିବ ମନ୍ଦିର ପ୍ରତିଷ୍ଠିତ। ଏଠାରେ ନାଗ ନାଗୁଣୀ ଯୋଡ଼ି ଶିବଲିଙ୍ଗ ପରିକ୍ରମା କରିବାକୁ ଆସନ୍ତି। ବିଶ୍ୱାସ ରହିଛି ଯେ ଏକ ସନ୍ତାନହୀନ ଦମ୍ପତି ଶିବଲିଙ୍ଗ ଦର୍ଶନ କରି ସନ୍ତାନ ପ୍ରାପ୍ତ କରିଥାନ୍ତି। ଏହା ସହିତ ପ୍ରାୟ 200 ବର୍ଷର କଇଁଛ ମଧ୍ୟ ମନ୍ଦିରରେ ବାସ କରନ୍ତି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।
ଆପଣଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଆସନ୍ତୁ ଜଣେ ଭକ୍ତଙ୍କ ସହିତ କଥା ହେବା।
ମୋ ନାଁ ହେଉଛି ଲକ୍ଷ୍ମୀଧର ସେଠୀ।
ଏ ଆଶ୍ରମକୁ କେତେ ଦିନ ହେଲା ଆସିଲେଣି?
ମୁଁ ପ୍ରାୟ 3 ମାସ ହେଲା ଆସିଲାଣି। ମୋର ବିଭିନ୍ନ ପ୍ରକାର ସମସ୍ୟା, ପଇସାର ବି ସମସ୍ୟା ଥିଲା। ପଇସା ପାଇଲେ ବି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କଲେ ସମସ୍ୟା ବିଭିନ୍ନ ଗଣ୍ଡଗୋଳିଆ, ଦେହ ବି ଭଲ ରହୁନଥିଲା। ଏଠିକି ଆସିବାରୁ ଡେଭଲପ୍ ବହୁତ ହେଇଛି ବାବାଙ୍କ ଆଶୀର୍ବାଦରୁ। ବାବାଙ୍କୁ କୋଟି କୋଟି ନମସ୍କାର।
ଦେଖିଲେ ତ, ଫୋନ୍ ଯୋଗେ ମଧ୍ୟ ବହୁ ସମସ୍ୟାର ସମାଧାନ ବାବା କରିପାରନ୍ତି। ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7008555180।